କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ। ନମସ୍କାର, ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ର ମଠର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ଅନ୍ତର ଭରି ସ୍ୱାଗତ। ଆଜି ଭାବୁଥିବେ ଯେ ଆଜି ଗୋପୀଜନ ବଲ୍ଲଭାୟର ମନ୍ତ୍ର ଉଚ୍ଚାରଣ କ'ଣ ପାଇଁ? ଏଇଥିପାଇଁ ଯେ ସଂସ୍କୃତ ସାହିତ୍ୟର ଆଧାରରେ, ବ୍ୟାକରଣର ଆଧାରରେ ବଲ୍ଲଭ ଶବ୍ଦର ଅର୍ଥ ପ୍ରିୟ। ଶ୍ରୀକ୍ଷେତ୍ରରେ ଏକାଧିକ ମଠର ସ୍ଥାପନା କରାଯାଇଥିଲେ ବି କୁହାଯାଏ ମହାପ୍ରଭୁଙ୍କର ସର୍ବପ୍ରିୟ ମଠ ହେଉଛି ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ। କାରଣ ବଲ୍ଲଭ ପ୍ରିୟ ବୋଲି ଏଠି ମହାପ୍ରଭୁଙ୍କ ସହିତ ବଲ୍ଲଭ ଶବ୍ଦକୁ ଯୋଡ଼ି ଦିଆଯାଇଛି। ଏବଂ ଆମେ ଯେଉଁ ଉଦ୍ୟାନର କଥା କହୁ, ବେଳେବେଳେ ଆମ ଜୀବନରେ ଆତ୍ମବିନୋଦନ ପାଇଁ ଯେତେବେଳେ ପାର୍କ ଯିବାର ବ୍ୟବସ୍ଥା ଅଛି, ମହାପ୍ରଭୁଙ୍କ ପାଇଁ ମଧ୍ୟ ଏକ ପାର୍କର, ଏକ ଉଦ୍ୟାନର ବ୍ୟବସ୍ଥା କରାଯାଇଅଛି। ଆଉ ସେ ବ୍ୟବସ୍ଥା ହେଉଛି ଏଇ ମଠର ଉଦ୍ୟାନ, ଯାହା ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ। ତେବେ ଆସନ୍ତୁ ମହାପ୍ରଭୁଙ୍କର ଉଦ୍ୟାନ ବୁଲିବା ଆଉ ଜଗନ୍ନାଥ ବଲ୍ଲଭ ମଠର ମହାପ୍ରଭୁଙ୍କ ସହିତ ଥିବା ପ୍ରତ୍ୟକ୍ଷ ସମ୍ପର୍କ ସମ୍ବନ୍ଧରେ ପଚାରି ବୁଝିବା। ଆସନ୍ତୁ। ଏ ମଠର ବିଜୟସ୍ଥଳୀକୁ ଦର୍ଶନ କରିବା ପାଇଁ ହେଲେ ଆପଣଙ୍କୁ ଆସିବାକୁ ପଡ଼ିବ ବଡ଼ଦାଣ୍ଡର ମ୍ୟୁନିସିପାଲିଟି ମାର୍କେଟ ଛକକୁ। ଅର୍ଥାତ୍ ଆପଣ ଯେତେବେଳେ ଡାକ୍ତରଖାନା ଛକରୁ ଶ୍ରୀମନ୍ଦିର ଆସିବେ, ତାହା ଆପଣଙ୍କର ଦକ୍ଷିଣ ପାର୍ଶ୍ୱରେ, ବା ଶ୍ରୀମନ୍ଦିରରୁ ଯେତେବେଳେ ଆପଣ ଗୁଣ୍ଡିଚା ଘର ପଟକୁ ଯିବେ, ଆପଣଙ୍କର ବାମ ପାର୍ଶ୍ୱରେ। ଏବଂ ସବୁଠୁ ବଡ଼ କଥା ଜାଣିବାକୁ ହେଲେ ଅତି ସହଜ ହେବ, ଯେଉଁଠି ଚାରିଚକିଆ ଯାନ ଆପଣଙ୍କୁ ଅଟକେଇ ଦିଆଯାଉଛି ମନ୍ଦିରକୁ ଯିବାବେଳେ, ସେଇ ଛକର ଅନତି ଦୂରରେ ଏକ ବିରାଟ ପଥର ରଙ୍ଗର ମଲ୍ ତିଆରି ହେଉଛି, ତାରି ସମ୍ମୁଖ ଭାଗରେ ହେଉଛି ଏଇ ମଠର ଅବସ୍ଥିତି। ଏବଂ ଏ ମଠର ପରିସରରେ ମଧ୍ୟ ଚାରିଚକିଆ ଯାନକୁ ପାର୍କିଂ କରିବା ପାଇଁ ରହଣି ସ୍ଥାନ ପାଇଁ ବ୍ୟବସ୍ଥା କରାଯାଇଛି ଏଇ ମଠର ପରିସରରେ। ତେଣୁ ଏ ମଠକୁ ପାଇବା ଅତ୍ୟନ୍ତ ସହଜ ଆପଣମାନଙ୍କ ପାଇଁ। ଏ ମଠରେ ଖାଲି ବିଜୟସ୍ଥଳୀରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ ନାହିଁ, କେବେ ଗୋବିନ୍ଦ, କେବେ କୃଷ୍ଣ, କେବେ ରାମ, ଆଉ ପୁନଶ୍ଚ ପଞ୍ଚ ମହାବୀର, ଏ ସମସ୍ତଙ୍କର ସମନ୍ୱିତ ପୀଠ ହେଉଛି ଏଇ ମହାପ୍ରଭୁଙ୍କର ପ୍ରିୟ ଉଦ୍ୟାନ ଜଗନ୍ନାଥ ବଲ୍ଲଭ ମଠ। ମହାପ୍ରଭୁଙ୍କ ଉତ୍ସବ ସହିତ ସମ୍ପର୍କିତ ଏ ମଠ। ଆଉ ସବୁଠୁ ବଡ଼ ଉତ୍ସବ କ'ଣ ଜାଣନ୍ତି ନା? ଯେତେବେଳେ ଯୋଡ଼ା ଆଷାଢ଼ରେ ଶ୍ରୀ ବିଗ୍ରହମାନଙ୍କର ନବକଳେବର ହୁଏ, ଯେତେବେଳେ ପାଗ ବନ୍ଧା ସରିଥାଏ, ଅର୍ଥାତ୍ ଶିରୋପା ବନ୍ଧନର କାର୍ଯ୍ୟକ୍ରମ ଶ୍ରୀମନ୍ଦିରର କଳାହାଟ ଦ୍ୱାର ନିକଟରେ କରିସାରିଥାନ୍ତି, ଖଣ୍ଡୁଆ ପାଟ ବନଜାଗୀମାନଙ୍କର ଶିରୋପାରେ ବନ୍ଧନ କରାସାରିଥାଏ, ଯେତେବେଳେ ଯାତ୍ରା ଆରମ୍ଭ ହୁଏ ବନଜାଗର, ଅର୍ଥାତ୍ ଦାରୁ ଅନ୍ୱେଷଣର ଯାତ୍ରା, ଯାହାକୁ ବନଜାଗ ବୋଲି କୁହାଯାଏ ଶ୍ରୀମନ୍ଦିର ଭାଷାରେ, ଦାରୁ ଖୋଜି ଖୋଜି ପହଞ୍ଚିବେ, ଯେଉଁ ଦାରୁ ଉପଯୁକ୍ତ ହେବ ସେଇ ଦାରୁରେ ମହାପ୍ରଭୁଙ୍କର ଶ୍ରୀ ବିଗ୍ରହ ନିର୍ମାଣ କରାଯିବ। ତେବେ ପ୍ରଥମ ରହଣି ଶ୍ରୀମନ୍ଦିରରୁ ବାହାରି ସାରିଲା ପରେ ଏଇ ଜଗନ୍ନାଥ ବଲ୍ଲଭ ମଠ, ଯେଉଁ ମଠରେ ଦେଢ଼ ଦିନ ଅବସ୍ଥାନ କରିସାରିଲା ପରେ ପୁନଶ୍ଚ କାକଟପୁର ଅଭିମୁଖରେ ଏଇ ବନଜାଗୀମାନେ ଯାତ୍ରା ଆରମ୍ଭ କରନ୍ତି, ସେବକ କୂଳ, ଯେଉଁଠି ପୁନଶ୍ଚ ଦ୍ୱିତୀୟ ରହଣି ହୁଏ ଦେଉଳି ମଠରେ। ତେଣୁ ନବକଳେବର ସହିତ ମହାପ୍ରଭୁ ଜଗନ୍ନାଥଙ୍କର ଏ ଦିବ୍ୟ ଯାତ୍ରା ସହିତ ଶ୍ରୀ ଜଗନ୍ନାଥ ବଲ୍ଲଭର ମଠ ସମ୍ପର୍କ ଅଭେଦ୍ୟ ଏବଂ ଅବିଚ୍ଛିନ୍ନ ନିଶ୍ଚିତ ଭାବରେ, କାରଣ ଏଠି ରହଣି ବିନା ଆଉ କିଛି କରାଯାଇପାରିବ ନାହିଁ। ଏବଂ ଏଠି ରହଣି ସମୟରେ ମଠର ଦାୟିତ୍ୱ କ'ଣ? ଖାଲି ଯେ ମଠରେ ରୁହନ୍ତି ସେ କଥା ନୁହେଁ, ରହିବା ବ୍ୟବସ୍ଥା ସହିତ ବନଜାଗୀମାନଙ୍କର ମହାପ୍ରସାଦ ସେବନର ବ୍ୟବସ୍ଥା, ପାନୀୟର ବ୍ୟବସ୍ଥା, ସେବା ଶୁଶ୍ରୂଷାର ବ୍ୟବସ୍ଥା, ସବୁକିଛିର ଦାୟିତ୍ୱ ଏଇ ମଠ ହିଁ ବହନ କରନ୍ତି।
ଶ୍ରୀକ୍ଷେତ୍ରର ପ୍ରତ୍ୟେକ ମଠ କୌଣସି ନା କୌଣସି ସମ୍ପ୍ରଦାୟର ପ୍ରତିନିଧିତ୍ୱ କରୁଥିବା ବେଳେ, ସେ ରାମାନନ୍ଦୀ ସମ୍ପ୍ରଦାୟ ହେଉ, ସେ ରାମାନୁଜ ସମ୍ପ୍ରଦାୟ ହେଉ, ସେ ବ୍ରହ୍ମମାଧ୍ୱୀ ଗୌଡ଼ୀୟ ସମ୍ପ୍ରଦାୟ ହେଉ, କୌଣସି ନା କୌଣସି ସମ୍ପ୍ରଦାୟର ପ୍ରତିନିଧିତ୍ୱ କରୁଥିବା ବେଳେ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ହେଉଛି ଏକମାତ୍ର ତାର ବ୍ୟତିକ୍ରମ। ଆଉ ସେ ବ୍ୟତିକ୍ରମ ଏଇଥିପାଇଁ, ଏହା କୌଣସି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ପ୍ରତିନିଧିତ୍ୱ କରେ ନାହିଁ। କାରଣ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ କେବେ କୃଷ୍ଣଙ୍କୁ ପୂଜା କରିଛି, କେବେ ରାମଙ୍କୁ ପୂଜା କରିଛି, କେବେ ଜଗନ୍ନାଥଙ୍କୁ ପୂଜା କରିଛି। ତେଣୁ ଭିନ୍ନ ଭିନ୍ନ ଦେବତାଙ୍କୁ ସେ କେବଳ ମହାବିଷ୍ଣୁ ଭାବି ପୂଜା କରିଛି ଏବଂ ଜଗନ୍ନାଥଙ୍କୁ ଆପଣାର କରିଛି, ଅବତାରଙ୍କର ସେବା କରିଛି, କିନ୍ତୁ ଅବତାରୀଙ୍କୁ ନିଜର ଆପଣାର କରିଛି। ସେଇଥିପାଇଁ ଏ ମଠ ହେଉଛି ଅନ୍ୟ ମଠମାନଙ୍କ ମଧ୍ୟରେ ବ୍ୟତିକ୍ରମ ଆଉ ମହାପ୍ରଭୁଙ୍କର ପ୍ରିୟ। ଆମେ ସମ୍ପ୍ରଦାୟର କଥା ହେଉଥିଲେ, ଶ୍ରୀମନ୍ଦିର ସହିତ ଜଗନ୍ନାଥ ବଲ୍ଲଭ ମଠର ସମ୍ପର୍କର କଥା ହେଉଥିଲେ, କିନ୍ତୁ ଆଉ ଏକ ବ୍ୟତିକ୍ରମ ମଧ୍ୟ ଏଠି ପରିଲକ୍ଷିତ ହୁଏ। ଯେମିତି ସମଗ୍ର ଶ୍ରୀକ୍ଷେତ୍ରରେ କେବେ ଅଷ୍ଟ ମହାବୀରର ପରମ୍ପରା, ଅଷ୍ଟ ଶମ୍ଭୁଙ୍କର ପରମ୍ପରା, ଅଷ୍ଟ ଚଣ୍ଡୀଙ୍କର ପରମ୍ପରା ମଧ୍ୟ ଜଗନ୍ନାଥ ସଂସ୍କୃତିକୁ ଆହୁରି ବଳିଷ୍ଠ କରିଛି, ପରିପୁଷ୍ଟ କରିଛି, ଠିକ୍ ସେମିତି ଶ୍ରୀ ଜଗନ୍ନାଥ ବଲ୍ଲଭ ମଠରେ ମଧ୍ୟ ମହାବୀର ପରମ୍ପରା ଅତ୍ୟନ୍ତ ବଳିଷ୍ଠ। ଏଠି କେବେ ବଡ଼ ମହାବୀର, ବଡ଼ ମହାବୀର କହିଲେ ମହାବୀରଙ୍କର ଅଗ୍ରଜ ସୁଗ୍ରୀବଙ୍କର ମୂର୍ତ୍ତି ମଧ୍ୟ ଏଠି ଦର୍ଶନ କରିବାକୁ ପ୍ରାପ୍ତ ହୁଅନ୍ତି। ଏଠି ଗୁମ୍ଫା ମହାବୀର, କାରଣ ଏଠୁ ଏକ ସୁଡ଼ଙ୍ଗ ଶ୍ରୀମନ୍ଦିର ସହିତ ସଂଯୋଜିତ ଅଛି ବୋଲି ଇତିହାସ ପ୍ରମାଣ କରନ୍ତି। ଏଠି ଚକ୍ର ମହାବୀର, ଏମିତି ପଞ୍ଚ ମହାବୀରଙ୍କର ମଧ୍ୟ ପରମ୍ପରା ଏବଂ ନୀରାଜନା ଆଜି ବି ବଳିଷ୍ଠ ଭାବରେ ଶ୍ରୀମନ୍ଦିରର ସହିତ ଏବଂ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ସହିତ ସଂଯୋଜିତ ଅଛନ୍ତି ଦୈନନ୍ଦିନ ରୀତିନୀତି ସହିତ। ତେଣୁ ମହାପ୍ରଭୁ ଏବଂ ତାଙ୍କର ସେବକ, ସେବ୍ୟ ଆଉ ସେବକର ଯେଉଁ ଭାବ, ତାହା ଆଜି ବି ସୁସ୍ପଷ୍ଟ ଏଇ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠରେ। ଇତିହାସ ଅନୁସାରେ ଏ ମଠକୁ ନେଇ ଅନେକ ବିବାଦ ମଧ୍ୟ ଥିଲା, ଯେଉଁ ବିବାଦ ପିଛା ଛାଡ଼ି ନଥିଲା ଏଇ ମଠ ପାଖରୁ। କାରଣ କେବେ ଗଜପତିଆ ପାଇଁ କେସ୍ରେ ଅଦାଲତରେ କେସ୍ ଲଢ଼ିଛନ୍ତି, କେବେ ଜନସାଧାରଣ ଲଢ଼ିଛନ୍ତି, କେବେ ଆକୁ କମିଟି ହାତରେ ନ୍ୟସ୍ତ କରାଯାଇଛି, ପୁଣି କେବେ ଟ୍ରଷ୍ଟ ବୋର୍ଡ଼ ହାତରେ। କିନ୍ତୁ ସବୁ ପରେ ବି ବିଜୟ ଘଟିଛି କେବଳ ମହାପ୍ରଭୁଙ୍କର। ମହାପ୍ରଭୁ ଯାହା ଚାହିଁଛନ୍ତି ତାହା ହିଁ ହେଇଛି। ଏବଂ ସମ୍ପ୍ରତି କମିଟି, ଟ୍ରଷ୍ଟ ବୋର୍ଡ଼, ଗଜପତି, କାରଣ ଗଜପତି ମଝିରେ କେସ୍ କଲେ ଯେ ଏ ସମଗ୍ର ସମ୍ପତ୍ତି ଆମ ରାଜାମାନେ, ମୋର ପୂର୍ବପୁରୁଷମାନେ ଦାନ କରିଛନ୍ତି, ତେଣୁ ଏହା ଉପରେ ମୋର ଅଧିକାର ଅଛି। କିନ୍ତୁ ମହାପ୍ରଭୁଙ୍କର ଅପୂର୍ବ କୃପା, ଗଜପତି ହାର ମାନିଲେ ଏବଂ ପୁନଶ୍ଚ ଯିଏ ସେବକ ଥିଲେ, ଯିଏ ମହନ୍ତ ଥିଲେ, ଯିଏ କର୍ମଚାରୀ ଥିଲେ, ତାଙ୍କରି ହାତରେ ଏହାର ଦାୟିତ୍ୱ ଟେକି ଦିଆଗଲା। କିନ୍ତୁ ଯେତେବେଳେ ଦେବୋତ୍ତର ବିଭାଗର ଉନ୍ମୋଚନ କରାଗଲା, ପ୍ରତିଷ୍ଠା କରାଗଲା, ସେବେଠାରୁ ଏଯାବତ୍ ଏହା ଦେବୋତ୍ତର ନୀତି ନିୟମ ବିଧି ବ୍ୟବସ୍ଥା ଅନୁସାରେ ପ୍ରଚଳିତ ହେଉଛି ଏବଂ ମହାପ୍ରଭୁଙ୍କ ସେବାରେ ନିୟୋଜିତ ଅଛି। ସମଗ୍ର ମଠର ଇତିହାସ ସମ୍ବନ୍ଧରେ କିଛି କିଛି ତଥ୍ୟ ପ୍ରାପ୍ତ ହେଉଥିବା ବେଳେ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠର ପ୍ରତିଷ୍ଠା ସମ୍ବନ୍ଧରେ କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ଏଯାବତ୍ ଇତିହାସକାରମାନେ ଦେଇପାରିନାହାନ୍ତି। ସେଇଥିପାଇଁ ବିଶ୍ୱାସ କରାଯାଏ ସତେ ଯେମିତି ମହାପ୍ରଭୁ ସ୍ୱୟଂ ଏ ସ୍ଥାନକୁ ନିରୂପିତ କରିଛନ୍ତି ତାଙ୍କର ସେବା ପୂଜାକୁ ସମର୍ପଣ କରିବା ପାଇଁ। ବଲ୍ଲଭ ଶବ୍ଦକୁ ଯଦି ଚିନ୍ତା କରାଯାଏ, ପ୍ରିୟ ଅର୍ଥ ସହିତ ଶ୍ରୀମନ୍ଦିରର ପରିଭାଷାରେ ବଲ୍ଲଭ ଶବ୍ଦର ଅର୍ଥ ଜଳଖିଆ ମଧ୍ୟ, ଯାହା ମହାପ୍ରଭୁଙ୍କର ଅତି ପ୍ରିୟ। ଆଜି ବି ପ୍ରତିନିତ୍ୟ ସକାଳେ ମହାପ୍ରଭୁଙ୍କ ପାଇଁ ଯେଉଁ ଶ୍ରୀ ଗୋପାଳ ବଲ୍ଲଭ ପୂଜା କରାଯାଏ, ଅର୍ଥାତ୍ ସକାଳ ଧୂପ ପୂର୍ବରୁ ଯେଉଁ ଜଳଖିଆ ଭୋଗ ମହାପ୍ରଭୁଙ୍କୁ ସମର୍ପଣ କରାଯାଏ, ସେ ଜଳଖିଆ ଭୋଗରେ ଯିଏ ନିଜକୁ ନିୟୋଜିତ କରନ୍ତି ଏବଂ ଯେଉଁମାନଙ୍କର ଅଂଶୀଦାର ଅଧିକା, ଆଜି ବି ପଇଡ଼, ଆମ୍ବ, ପଣସ, କଦଳୀ, ସର, ଲବଣୀ, ମାଖନ, ଖୁଆମଣ୍ଡା ଇତ୍ୟାଦି ଇତ୍ୟାଦି ଯେଉଁମାନେ ଯୋଗାଇ ଦିଅନ୍ତି ପ୍ରତିନିତ୍ୟ, ସେ ହେଉଛନ୍ତି ଏଇ ଜଗନ୍ନାଥ ବଲ୍ଲଭ ମଠ। ତେଣୁ ସେଇଥିପାଇଁ ସେଠି ଗୋପାଳ ବଲ୍ଲଭ ପୂଜା ସହିତ ଏ ମଠର ସମ୍ପର୍କ ନିବିଡ଼ ଥିବାରୁ ହୁଏତ ଏହାର ନାମ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ହେଇଥିବ ବୋଲି କେହି କେହି ଇତିହାସ ମାନେ ମତ ଦିଅନ୍ତି।
ଶ୍ରୀକ୍ଷେତ୍ରରେ ଅବସ୍ଥିତ ସମଗ୍ର ମଠମାନଙ୍କ ମଧ୍ୟରେ ଯେଉଁ କେତେଜଣ ମଠଙ୍କର ନାମ ଆର୍ଥିକ ସ୍ୱଚ୍ଛଳ ତାଲିକାର ଅନ୍ତର୍ଭୁକ୍ତ, ସେମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ ହେଉଛନ୍ତି ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ। କାରଣ ମହାପ୍ରଭୁଙ୍କର ଦୈନନ୍ଦିନ ରୀତିନୀତି ଏବଂ ଉତ୍ସବ ରୀତିନୀତିର ପ୍ରତ୍ୟକ୍ଷ ଭାବରେ ଯିଏ ସଂଯୋଜିତ ହୋଇଛନ୍ତି, ତାହା ହେଉଛନ୍ତି ଜଗନ୍ନାଥ ବଲ୍ଲଭ। ତେଣୁ ମହାପ୍ରଭୁଙ୍କର ବର୍ଷକ ଭିତରେ ଅନେକ ଯେଉଁ ଯାତ୍ରା ଆୟୋଜନ କରାଯାଏ, ଅନେକ ଉତ୍ସବ ଆୟୋଜନ କରାଯାଏ, ଆଜ୍ଞାମାଳ ପ୍ରାପ୍ତ ହେଇ ଦକ୍ଷିଣ ଘରରୁ ଯେଉଁ ଶ୍ରୀ ଉତ୍ସବ ବିଗ୍ରହମାନେ ଯାତ୍ରା ଯେଉଁଠି କରନ୍ତି, ସେ ଯାତ୍ରା ଏଇ ଜାଗାରେ ତିଆରି କରାଯାଏ, ଏଇ ଜାଗାରେ ପାଳନ କରାଯାଏ। ଏଇ ଜାଗାର ବିଭିନ୍ନ ଅଂଶ ମହାପ୍ରଭୁଙ୍କ କାର୍ଯ୍ୟ ନିମନ୍ତେ ଉଦ୍ଦିଷ୍ଟ କରାଯାଇଅଛନ୍ତି। ତେଣୁ ମହାପ୍ରଭୁଙ୍କ ସହିତ ଶ୍ରୀ ଜଗନ୍ନାଥ ମନ୍ଦିର ଆଉ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ଆକୁ ଅନ୍ତର କରାଯାଇ ପାରିବ ନାହିଁ। ଅନ୍ତର କରିଦେଲେ ମହାପ୍ରଭୁଙ୍କ ନୀତିରୀତି ପୂର୍ଣ୍ଣାଙ୍ଗ ହୋଇପାରିବ ନାହିଁ, ଏକଥା ବାରମ୍ବାର ଇତିହାସ ସ୍ୱୀକାର କରିଛନ୍ତି। ଶ୍ରୀ ଜଗନ୍ନାଥ ବଲ୍ଲଭ ମଠର ମୁଖ୍ୟ ବିଜୟସ୍ଥଳୀର ଦକ୍ଷିଣ ପାର୍ଶ୍ୱରେ ଆପଣ ଦେଖିପାରିବେ ମହାପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦାରବ ବିଗ୍ରହ ଏବଂ ହଠାତ୍ ଶ୍ରୀମନ୍ଦିରର ରତ୍ନସିଂହାସନର ଭ୍ରମ ସୃଷ୍ଟି କରୁଥିବା, ଯଦିଓ ଏଠାରେ ରତ୍ନସିଂହାସନ ନାହାନ୍ତି, କିନ୍ତୁ ଯଦି ଆପଣ ଆକାର ଦୃଷ୍ଟିରୁ ଦେଖିବେ, ସୁସଜ୍ଜିତ ଦୃଷ୍ଟିରୁ ଦେଖିବେ, ତେବେ ତାହା ନିଶ୍ଚିତ ଭାବରେ ଶ୍ରୀମନ୍ଦିର ଗର୍ଭଗୃହର ଭ୍ରମ ସୃଷ୍ଟି କରିବେ। କାରଣ ଏଠି ବି ଦାରବ ବିଗ୍ରହଙ୍କର ଉପସ୍ଥିତି ନିଶ୍ଚିତ ଭାବରେ ଦର୍ଶକଙ୍କୁ ଆମୋଦ ପ୍ରଦାନ କରନ୍ତି ଏବଂ ମୁଖ୍ୟ ବିଜୟସ୍ଥଳୀର ପ୍ରମୁଖ ଠାକୁର ଭାବରେ ଯାହାଙ୍କୁ ନିରାଜନା କରାଯାଏ, ସେ ହେଉଛନ୍ତି ଚତୁର୍ଦ୍ଧା ବିଗ୍ରହ। ମହାପ୍ରଭୁ ବଡ଼ବାଡ଼ର ବଳଭଦ୍ର ଠାକୁର, ମଝିବାଡ଼ର ମା ଭଦ୍ରା ଏବଂ ମହାପ୍ରଭୁଙ୍କ ବାଡ଼ର ସ୍ୱୟଂ ଜଗନ୍ନାଥ ଏବଂ ଲକ୍ଷ୍ମୀ ଏବଂ ସରସ୍ୱତୀ ଉଭୟ ଶାଳଗ୍ରାମଙ୍କ ସମେତ ପ୍ରପୂଜିତ ହେଉଛନ୍ତି ଏଇ ଜଗନ୍ନାଥ ବଲ୍ଲଭ ମଠରେ। କିନ୍ତୁ 1888 ମସିହା ଜୁଲାଇ 8 ତାରିଖର ଉତ୍କଳ ଦୀପିକାର ସଂଖ୍ୟାକୁ ଯଦି ଥରେ ଆପଣ ଅନୁଶୀଳନ କରିବେ, ତତ୍କାଳୀନ ମହନ୍ତ ମହାରାଜ ଯିଏ ବ୍ରହ୍ମଚାରୀ ସରସ୍ୱତୀ, ବ୍ରହ୍ମାନନ୍ଦ ସରସ୍ୱତୀ, ଉଭୟ ନାଁରେ ତାଙ୍କୁ ନାମିତ କରାଯାଇଅଛି, ସେ କହନ୍ତି ଯେ କାଳେ ତାଙ୍କ ସମୟ ପର୍ଯ୍ୟନ୍ତ ନବକଳେବରେ ମହାପ୍ରଭୁ ହେଇନଥିଲେ। ଯଦିଓ ଶ୍ରୀମନ୍ଦିରର ମୂଳ ବିଗ୍ରହ ନବକଳେବର ହେଇଛନ୍ତି, କିନ୍ତୁ ଇଏ ଦାରବ ବିଗ୍ରହ ହେଲେ ବି ଏଠି ନବକଳେବର ହେଇନାହାନ୍ତି। ତ ତାଙ୍କର ପ୍ରଚେଷ୍ଟାରେ ନବକଳେବର ହେଇଥିଲେ ଏବଂ ତାଙ୍କ ପରଠାରୁ ଅର୍ଥାତ୍ 1888 ମସିହାର ଜୁଲାଇ 8 ତାରିଖର ଯେଉଁ ଉତ୍କଳ ଦୀପିକା ପ୍ରସଙ୍ଗରୁ ଯାହା ଆମକୁ ପ୍ରାପ୍ତ ହେଇଛି, ସେ ତଥ୍ୟ ଅନୁସାରେ ତତ୍କାଳୀନ ଯିଏ ଥିଲେ ଏଠାର ମଠର ମହନ୍ତ ବା ମ୍ୟାନେଜିଂ ଟ୍ରଷ୍ଟି, ତାଙ୍କର ପ୍ରରୋଚନାରେ ଯାହା ହେଇଥିଲା, ପ୍ରଚେଷ୍ଟାରେ ଯାହା ହେଇଥିଲା, ତା ପରଠାରୁ ଆଜି ପର୍ଯ୍ୟନ୍ତ ଆମେ ପ୍ରାର୍ଥନା ଟିଭି ମାଧ୍ୟମରେ ଯେଉଁ ବିଗ୍ରହଙ୍କୁ ଦେଖାଉଛୁ, ଏ ବିଗ୍ରହ ମଧ୍ୟ ସେଇ ସମୟର ବିଗ୍ରହ। ଆଜି ପର୍ଯ୍ୟନ୍ତ ମୂଳ ବିଗ୍ରହ ଅନେକ ଥର ନବକଳେବର ହେଲେ ମଧ୍ୟ ଏ ବିଗ୍ରହଙ୍କର ନବକଳେବର ହେଇନାହିଁ। ତେଣୁ କରାଯିବାର ଆବଶ୍ୟକତା ଅଛି ବୋଲି ସମ୍ପ୍ରତି ଯେଉଁମାନେ ଟ୍ରଷ୍ଟ ବୋର୍ଡ଼ର ମେମ୍ବର ଅଛନ୍ତି ସେମାନେ ମତବ୍ୟକ୍ତ କରନ୍ତି। କିନ୍ତୁ ନବକଳେବର ପାଇଁ ବ୍ୟୟବହୁଳ ହେଇଥିବାରୁ ଏପର୍ଯ୍ୟନ୍ତ କେହି ସାହସ କରିପାରି ନାହାନ୍ତି। ଏହା ପାଇଁ ସହଯୋଗର ଆଶା ଏବେ ବି ରଖିଛନ୍ତି। ଜଗନ୍ନାଥ ବଲ୍ଲଭର ପରିସର ଭିତରେ ଆମେ ଯେଉଁ ଶ୍ରୀକ୍ଷେତ୍ରରେ ମହାବୀର ପରମ୍ପରାର କଥା ଆଲୋଚନା କରୁଥିଲେ, ସେଇ ମହାବୀର ପରମ୍ପରାର ଆଧାରରେ ଆମେ ଏବେ ପହଞ୍ଚିଛେ ବଡ଼ ମହାବୀରଙ୍କର ପାବନ ମନ୍ଦିର ପ୍ରାଙ୍ଗଣରେ। ଆପଣ ଭାବୁଥିବେ ମହାବୀର ତ ମହାବୀର, ଏଠି ବଡ଼ ମହାବୀର କିଏ? ବଡ଼ ମହାବୀର ଏଇଥିପାଇଁ, ଯଦି ତ୍ରେତୟା ଯୁଗକୁ ଯିବେ, ଯିଏ ମହାବୀରଙ୍କର ଯିଏ ଅଗ୍ରଜ ହିସାବରେ ସେ ହେଉଛନ୍ତି ସୁଗ୍ରୀବ ମହାରାଜ ଏବଂ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ପବିତ୍ର ପାବନ ମିତ୍ରର ବନ୍ଧନରେ ଯେ ଆବଦ୍ଧ ହେଇଥିଲେ। ତେଣୁ ଅବତାର ଆଉ ଅବତାରୀର ସମ୍ପର୍କରେ ସେ ନ୍ୟାୟରେ ମହାପ୍ରଭୁ ଜଗନ୍ନାଥଙ୍କର ମିତ୍ର ଭାବରେ ମଧ୍ୟ ଆଙ୍କୁ ସ୍ୱୀକାର କରାଯାଏ। ଆସନ୍ତୁ ମନ୍ଦିରକୁ ଯିବା ଆଉ ବଡ଼ ମହାବୀରଙ୍କୁ ଦର୍ଶନ କରିବା। ଆମେ ଦର୍ଶନ କରୁଥିଲେ ବଡ଼ ମହାବୀର ସୁଗ୍ରୀବ ମହାରାଜଙ୍କୁ। କୁହାଯାଏ ଫାର୍ଷ୍ଟ ବଡି ଦେନ୍ ଷ୍ଟଡି, ଶରୀରମ ଆଦ୍ୟମ ଖଳୁ ଧର୍ମ ସାଧନମ। ତେଣୁ ପ୍ରଥମେ ଶରୀର ସାଧନା କରିବା ପାଇଁ ଯେଉଁ ସାଧନର ଆବଶ୍ୟକତା ଥାଏ, ସର୍ବଶ୍ରେଷ୍ଠ ସାଧନ ହେଉଛି ଆମର ଏଇ ଶରୀର, ଯାହା ପଞ୍ଚଭୂତରେ ନିର୍ମିତ।
ଆକୁ ଯେତିକି ସତେଜ ରଖିଥିବେ, ଯେତିକି ଜାଗ୍ରତ ରଖିଥିବେ, ଯେତିକି ଶରୀର ଚର୍ଚ୍ଚା କରୁଥିବେ, ଏ ଶରୀର କଠିନ ସମସ୍ୟାର ସମ୍ମୁଖୀନ ହେବା ପାଇଁ ସେତିକି ପ୍ରସ୍ତୁତ ଥିବ। ତେଣୁ ମହାବୀର ହେଉଛନ୍ତି ତାର ପ୍ରତୀକ। ତେଣୁ ଶ୍ରୀକ୍ଷେତ୍ରକୁ ସୁରକ୍ଷିତ ରଖିବା ପାଇଁ ଯେଉଁ ସେବକ କୂଳ ନିଜକୁ ପ୍ରସ୍ତୁତ କରି ରଖନ୍ତି, ସାତ ସାହିର ଆଖଡ଼ା ପରେ ଯେଉଁଠି ମହାବୀରଙ୍କ ନିକଟରେ ଯୋଦ୍ଧାମାନେ, ବୀରମାନେ, ଭେଣ୍ଡିଆମାନେ ନିଜକୁ ସମର୍ପଣ କରନ୍ତି, ତାହା ହେଉଛି ଏହି ସ୍ଥାନ। ସୁଗ୍ରୀବ ମହାରାଜଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପଣ କରି ତାଙ୍କୁ ଆଶିଷ ଭିକ୍ଷା କରି ଏଇଠି ଏକ କୁସ୍ତି ସ୍ଥଳ ଅଛି, ଯେଉଁଠି ପ୍ରତିନିତ୍ୟ ଅଭ୍ୟାସ କରାଯାଏ, ନିଜ ଭିତରେ ଶକ୍ତି ଆଉ ସାମର୍ଥ୍ୟକୁ ସଞ୍ଚରିତ କରାଯାଏ। ଆଉ ଏଇମାନେ ନିଜକୁ ପରଜନଙ୍କ ପାଖରେ, ଶତ୍ରୁମାନଙ୍କ ପାଖରେ ନିଜର ପରାକାଷ୍ଠାକୁ ପ୍ରଦର୍ଶନ କରିପାରନ୍ତି ଏଇ ସୁଗ୍ରୀବ ମହାରାଜଙ୍କର ପାବନ କୃପାରୁ।
ଇଏ ସୁଗ୍ରୀବ ମହାବୀର ପ୍ରଭୁଙ୍କର ଏଠି ଆଜ୍ଞାମାଳ ବିଜେ ହେବାରୁ ପ୍ରଭୁଙ୍କର ସାଙ୍ଗ ବୋଲି ବା ସୁଗ୍ରୀବ ମହାବୀରଙ୍କୁ ଲୋକରେ ସବୁ ଆଲୋଚନା ହୁଏ ବା ଆଗକୁ ଏଠି ଜଗନ୍ନାଥ ବଲ୍ଲଭରେ ବଡ଼ ମହାବୀର ବୋଲି କୁହାଯାଏ। ଏଠି ପ୍ରଭୁଙ୍କର ସକାଳୁ ମଙ୍ଗଳ ଆଳତୀ 5ଟା, ଭୋର 5ଟାରେ ହୁଏ। ତାପରେ ମହାପ୍ରଭୁଙ୍କର ଅବକାଶ ନୀତି ହୁଏ 7ଟାରୁ 8ଟା, 8:30 ପର୍ଯ୍ୟନ୍ତ ଭେଷ, 8:30 9ଟା ମଧ୍ୟରେ ବାଳଧୂପ, ବାଳଧୂପରେ ଖୁଆ ମଣ୍ଡା, କଦଳୀ, ଆମ୍ବ, ସେଉ ଯେଉଁ ଭକ୍ତ ଆସିଲେ ଭୋଗ ହେଲା। ମଠ ତରଫରୁ ପ୍ରଭୁଙ୍କ ପାଇଁ ଖୁଆ ମଣ୍ଡା ଆଉ ବାଳଭୋଗ ପ୍ରସ୍ତୁତି କରାଯାଏ, ଏଠି ଆସେ। ଆଉ ଦିଅଙ୍କର ମହାପ୍ରଭୁଙ୍କର ଦୈନିକ ଶଙ୍କୁଡ଼ି ଭୋଗ ହୁଏ 12ଟା ସମୟରେ, ଅନ୍ନ, ଡାଲମା, ଭଜା, ଆଉ ଯେଉଁ ଭକ୍ତ ଆସିଲେ ଯାହା ପାଇଁ ଯାହାର ପ୍ରଭୁଙ୍କ ପ୍ରସାଦ ତିଆରି ହୁଏ। ଆଉ ମହାପ୍ରଭୁଙ୍କର 12ଟା 12:30 ସମୟରେ ପହଡ଼ ହୁଏ, ପୁଣି 4ଟା ସମୟରେ ପହଡ଼ ଖୋଲା ହୁଏ। ମଙ୍ଗଳବାର ଦିନ ପ୍ରଭୁଙ୍କର ଗୋଟିଏ ନୀତି ହୁଏ, ଚୂଡ଼ା ଘଷା ଭୋଗ ଟିକେ ହୁଏ ପହଡ଼ ଖୋଲିଲା ମାତ୍ରକେ। ଆଉ ସନ୍ଧ୍ୟା 6ଟାରେ ପ୍ରଭୁଙ୍କର ଆଳତି ହୁଏ, 6ଟାରୁ 6:30 ମଧ୍ୟରେ। ମହାପ୍ରଭୁଙ୍କ ଆଳତି ପରେ ପ୍ରଭୁଙ୍କର ଖଳି ରୁଟି କ୍ଷୀରି ଭୋଗ ହୁଏ 8:30ରୁ 9ଟା ମଧ୍ୟରେ। ତାପରେ ମହାପ୍ରଭୁଙ୍କର ପହଡ଼ ବିଜେ ହୁଏ। ଏତିକି ପ୍ରଭୁଙ୍କର ଦୈନିକ ନୀତି।
ଆଜି ବି ଶ୍ରୀକ୍ଷେତ୍ରରେ ଲୋକ କଥା ଅଛି ଯେ ମାଟି ଯଦି ଖୋଜୁଛ ଜଗନ୍ନାଥ ବଲ୍ଲଭ କୁସ୍ତି ଆଖଡ଼ାକୁ ଯାଅ, କାରଣ ଇଏ ମାଟି ସ୍ୱତନ୍ତ୍ର ମାଟି। ଏକଥା ବୋଧ ହୁଏ ଶ୍ରୀକ୍ଷେତ୍ର ଛାଡ଼ିଦେଲେ, ଶ୍ରୀକ୍ଷେତ୍ର ନୁହେଁ ବରଂ ଏକଥା କୁହାଯାଇପାରେ ଜଗନ୍ନାଥ ବଲ୍ଲଭ ପରିସରସ୍ଥ ସୁଗ୍ରୀବ ମହାବୀରଙ୍କର ଏ ପରିସରକୁ ଛାଡ଼ିଦେଲେ ଆଉ କେଉଁଠି ମିଳେ ନାହିଁ। କାରଣ ସେତେବେଳେ ଗଦି ନଥିଲା, ଆଜି ବି ଶ୍ରୀକ୍ଷେତ୍ରରେ ଗଦିର ଅଭ୍ୟାସ କରାଯାଏ ନାହିଁ। କାରଣ ଏ ମାଟି, ଯେଉଁ ମାଟିରେ ଟ୍ରକ୍ ଟ୍ରକ୍ ଲେମ୍ବୁ ଏବଂ କୁଢ଼ କୁଢ଼ ଲିମ୍ବ ପତ୍ର ଏବଂ ସାମାନ୍ୟ ଲୁଣ ମିଶାଇ ଏ ମାଟିକୁ ଫଗୁ ଭଳି ପ୍ରସ୍ତୁତ କରାଯାଏ ଏବଂ ଏଇ ମାଟିରେ ଗଦି କୁସ୍ତି ବୋଲି ଆଜି ଜାତୀୟ ସ୍ତରରେ ଯେଉଁ ଖେଳ କରାଯାଉଛି, ସେଇ କୁସ୍ତି ଏଇଠି ମଲ୍ଲଯୋଦ୍ଧାମାନେ କରନ୍ତି ମହାବୀରଙ୍କର ଆଶୀର୍ବାଦରେ। ଯେଉଁ ଖୁମ୍ବରେ ମହାବୀରଙ୍କୁ ଆପଣ ଦର୍ଶନ କରୁଛନ୍ତି, ଏଇ ମାଟି ତାଙ୍କରି ପାଖରେ ସମର୍ପଣ କରାଯାଏ। ଆଜି ବି ଯଦି ପଣା ସଂକ୍ରାନ୍ତି ବା ବିଷୁବ ସଂକ୍ରାନ୍ତି ଦିନ ଆପଣମାନେ ଆସିବେ, ମଲ୍ଲଯୋଦ୍ଧାମାନଙ୍କର ଯେଉଁ ବଳିଆର ଭୁଜ, ସେ ଭୁଜକୁ ଦେଖି ଆପଣ ହତଚକିତ ହେବେ ଯେ ଶ୍ରୀକ୍ଷେତ୍ରର ଲୋକମାନେ ମହାପ୍ରଭୁଙ୍କ ପାଖରେ ଯେତିକି ସମର୍ପିତ, ଶରୀର ଚର୍ଯ୍ୟାରେ ମଧ୍ୟ ସେତିକି ଶକ୍ତ। ଏଇଠି କୁସ୍ତି କରାଯାଏ, ଏଇଠି ମହାବୀରଙ୍କର ଆଶୀର୍ବାଦକୁ ଆପଣାର କରାଯାଏ, ଆଉ ଏଇଠି ନିଜ ମାଟିକୁ ଶତ୍ରୁ କବଳରୁ ସୁରକ୍ଷିତ ରଖିବା ପାଇଁ ନିଜକୁ ସମର୍ପଣ ବି କରାଯାଏ। ଆଉ ଗୋଟେ କଥା, ଆଜି ବି ଶ୍ରୀକ୍ଷେତ୍ରରେ ଅନେକ ଯୋଦ୍ଧା ଅଛନ୍ତି, ଏବେ ବି ଆପଣଙ୍କୁ ମିଳିବେ, ଯେଉଁ ଯୋଦ୍ଧାମାନେ ସମଗ୍ର ଜୀବନ ଦେହରେ ସାବୁନ ବ୍ୟବହାର କରିନାହାନ୍ତି, ସାୱାର ଜେଲ୍ ବ୍ୟବହାର କରିନାହାନ୍ତି, ଏଇ ମାଟିକୁ ଘଷେଇ ନିଜ ଶରୀର ଉପରେ ନିଜ ଚର୍ମକୁ ଚିକଣ ଦର୍ପଣ ଭଳି କରିକି ରଖିଛନ୍ତି। ସେଇଥିପାଇଁ କହନ୍ତି ମାଟି ତ ମାଟି, ଆମ ଜଗନ୍ନାଥ ବଲ୍ଲଭର କୁସ୍ତି ଆଖଡ଼ାର ମାଟି। ଆମେ ଜଗନ୍ନାଥ ବଲ୍ଲଭ ମଠ ପରିସରରେ ଯେଉଁ ପଞ୍ଚ ମହାବୀରଙ୍କର କଥା କହୁଥିଲୁ, ଆଉ ଏକ ମାତୃଶକ୍ତିର ପୂଜିତା ମଧ୍ୟ ଆପଣ ଦେଖିପାରିବେ ଏଇ ମଠର ପରିସରରେ। ସୁଗ୍ରୀବ ମହାବୀରଙ୍କର ବାମ ପାର୍ଶ୍ୱରେ ମନ୍ଦିର ଅବସ୍ଥିତ। ଇଏ ହେଉଛନ୍ତି ଅଞ୍ଜନା ଦେବୀ। କେହି କେହି ଆକୁ ଚଣ୍ଡୀମାତାଙ୍କର ସ୍ୱରୂପ କହୁଥିବା ବେଳେ କିନ୍ତୁ କେହି କେହି ଏକଥା ବି ସ୍ୱୀକାର କରନ୍ତି ଯେ ଏ ହେଉଛନ୍ତି ଭଗବାନ ମହାବୀରଙ୍କର, ହନୁମାନଙ୍କର ମାତା ଅଞ୍ଜନା ଦେବୀ। ଏବଂ ଅଞ୍ଜନା ଦେବୀଙ୍କର ପାର୍ଶ୍ୱରେ ବଲ୍ଲଭେଶ୍ୱର ମଧ୍ୟ ଉପସ୍ଥିତ ଅଛନ୍ତି, ଯିଏ ହେଉଛନ୍ତି ସ୍ୱୟଂ ମହାଦେବ। ତେଣୁ ଯେତେବେଳେ ହନୁମାନଙ୍କୁ ରୁଦ୍ରାବତାର ବୋଲି ସ୍ୱୀକାର କରାଗଲା, ତେଣୁ ରୁଦ୍ର ହେଉଛନ୍ତି ପିତା ଏବଂ ଅଞ୍ଜନା ହେଉଛନ୍ତି ମାତା, ଏ ଭାବରେ ମଧ୍ୟ ସ୍ୱୀକାର କରାଯାଇଛି ଶ୍ରୀକ୍ଷେତ୍ର ମାଟିରେ। ତାର ଏକ ପ୍ରତିରୂପ ଆପଣ ଏ ମନ୍ଦିର ଦର୍ଶନ କରିପାରିବେ।
ମଧ୍ୟସ୍ଥଳରେ, କେନ୍ଦ୍ରସ୍ଥଳରେ ମା ଅଞ୍ଜନା ଦେବୀ ଭଗବତୀ ପ୍ରପୂଜିତା ହେଉଥିବା ବେଳେ ପାର୍ଶ୍ୱରେ ଅଛନ୍ତି ବାବା ବଲ୍ଲଭେଶ୍ୱର। ଶ୍ରୀ ଜଗନ୍ନାଥ ବଲ୍ଲଭ ମଠକୁ ନେଇ ଇତିହାସକାରମାନେ ଆଜି ବି ସଂଶୟର ପରିଧି ଭିତରେ। ତଥାପି ମହିମୋହନ ତ୍ରିପାଠୀଙ୍କର ଯଦି ପ୍ରବନ୍ଧ ପଢ଼ାଯାଏ ପୁରୀର ମଠ, ସେ କହନ୍ତି ରେକର୍ଡ଼ ଅନୁସାରେ ବ୍ରିଟିଶର୍ସ ମାନେ ଲେଖିଛନ୍ତି ଯେ ଏହା ହେଉଛି ଶ୍ରୀ ଜଗନ୍ନାଥ ମନ୍ଦିରର ବଗିଚା। କିନ୍ତୁ ଏ କଥାକୁ ଖଣ୍ଡନ କରନ୍ତି ଗବେଷକ ଶରତ ଚନ୍ଦ୍ର। ସିଏ ତାଙ୍କର ଶ୍ରୀକ୍ଷେତ୍ର ପରିକ୍ରମା ପୁସ୍ତକରେ ଲେଖନ୍ତି ଯେ ଏହା ବଗିଚା ନୁହେଁ, ଏହା ଆଦି ବିଷ୍ଣୁସ୍ୱାମୀଙ୍କର ଦ୍ୱାରା ପ୍ରତିଷ୍ଠା ହେଇଥିବା ଏକ ମଠ, ଯାହାକୁ ବାବା ବ୍ରହ୍ମଚାରୀ ପ୍ରତିଷ୍ଠା କରିଥିଲେ। ତେଣୁ ବିଷ୍ଣୁସ୍ୱାମୀ ସମ୍ପ୍ରଦାୟର ଯେତେ ଗୁଡ଼ିଏ ମଠ ଅଛି, ସେଇ ମଠମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ମଠ ହେଉଛି ଏଇ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ। ତେବେ ଯାହା ହେଉନା କାହିଁକି, ଯେଉଁ ମଠ କେବେ ରାମଙ୍କର କଥା କହିଛି, କେବେ କୃଷ୍ଣଙ୍କର କଥା କହିଛି, କେବେ ଗୋବିନ୍ଦଙ୍କର କଥା କହିଛି, କିନ୍ତୁ କାଳେ ଏ ମଠକୁ ଗୋପାଳ ମନ୍ଦିର ନାମରେ ଅତୀତରେ ଲୋକମୁଖରେ ପ୍ରଚାରିତ ଥିଲା ଏବଂ ଏ ମଠ ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଜଗନ୍ନାଥ ମନ୍ଦିରକୁ ବଲ୍ଲଭ ଭୋଗ ଯୋଗାଉଥିବାରୁ ଜଗନ୍ନାଥ ମନ୍ଦିରରେ ସେ ଭୋଗର ନାମ ଗୋପାଳ ବଲ୍ଲଭ ମଠ ହେଲା। ତେଣୁ କେହି କେହି ଜଗନ୍ନାଥ ବଲ୍ଲଭର ନାମ ଅନୁସାରେ ଏ ମଠର ନାମରେ ବଲ୍ଲଭ ଯୋଡ଼ିଲା ବେଳେ କେହି କେହି ଏ ମଠର ନାମ ଅନୁସାରେ ଜଗନ୍ନାଥଙ୍କ ଭୋଗର ନାମରେ ଗୋପାଳ ଶବ୍ଦକୁ ଯୋଡ଼ି ଦିଆଯାଏ। ତେଣୁ ସେ ଜଗନ୍ନାଥ ବଲ୍ଲଭ ମଠ ବଲ୍ଲଭ ପାଇଁ ବଲ୍ଲଭ ଲାଗୁ ବା ବଲ୍ଲଭ ଏ ଗୋପାଳ ମନ୍ଦିର ପାଇଁ ଜଗନ୍ନାଥଙ୍କର ଭୋଗ ଗୋପାଳ ବଲ୍ଲଭ ମଠ ହେଉ, କିନ୍ତୁ ଉଭୟ କଥା ଗୋଟିଏ କଥାରେ ସ୍ଥିର ନିଶ୍ଚିତ କରୁଛନ୍ତି, ତାହା ହେଉଛି ଜଗନ୍ନାଥ ମନ୍ଦିର ସହିତ ଏ ମଠର ନିବିଡ଼ ସମ୍ପର୍କ। ଆଜି ବି ଶ୍ରୀମନ୍ଦିରରେ ଜଗନ୍ନାଥ ବଲ୍ଲଭ ନାମରେ ଯେଉଁ ଚୁଲି ଏବଂ ସରଘର ରହିଛି, ସେ ଚୁଲିରେ ରନ୍ଧନ ହେଉଥିବା ମହାପ୍ରସାଦ ଯାହା ମହାପ୍ରଭୁଙ୍କର ମଣୋହି ପାଇଁ ସମର୍ପିତ ହୁଅନ୍ତି, ସେ ମହାପ୍ରସାଦ ଏଠିକି ଆସିଲେ ଏଠି ମଧ୍ୟ ଅତିଥି ଅଭ୍ୟାଗତ ସାଧୁସନ୍ଥମାନେ ପ୍ରତିନିତ୍ୟ ଗ୍ରହଣ କରନ୍ତି ମହାପ୍ରସାଦ ଏବଂ ଏଠି ଯେଉଁ ପାର୍ଶ୍ୱ ଦେବାଦେବୀମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ମହାପ୍ରସାଦ ସମର୍ପଣ କରିବାର ବ୍ୟବସ୍ଥା ଆଜି ବି ପ୍ରଚଳିତ ରହିଛି ଦୈନନ୍ଦିନ ରୀତିନୀତିରେ। କିନ୍ତୁ ସତ କୁହନ୍ତୁ ନା, ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ସମ୍ବନ୍ଧରେ ଯେତେ ବଖାଣିବେ ସେତେ ସମୟ ନିଅଣ୍ଟ ପଡ଼ିବ। ଆପଣ ଠିକ୍ ବୁଝିପାରିଥିବେ, ସମୟ ମୋତେ ବି ନିଅଣ୍ଟ ପଡ଼ିଲାଣି ଆଜିର ଅଧ୍ୟାୟକୁ ଏଇଠି ସାରିବା ପାଇଁ, କିନ୍ତୁ କଥା ଏଯାଏଁ ସରିନି। ତେଣୁ ଆହୁରି ଅନେକ କଥା ଜାଣିବା ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ସମ୍ବନ୍ଧରେ ଆଗାମୀ ଅଧ୍ୟାୟରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।